ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଜାଣିବା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲାର ନାଁ ଲେଖିଦେବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସିନେମା ହଲ୍ ମାଧ୍ୟମରେ ମହିଳା ସଶକ୍ତିକରଣ ସଚେତନତା। ତେବେ ସିନେମା ହଲ୍ ହେଉଛି ସମାଜର ପ୍ରତିଛବି। ସିନେମା କାହାଣୀ ଦର୍ଶକଙ୍କ ଚିନ୍ତାଧାରା, ଭାବନାକୁ ମଧ୍ୟ ଦୃଢ଼ ଭାବରେ ପ୍ରଭାବିତ କରିଥାଏ। ତେବେ ମହିଳା ସଶକ୍ତିକରଣ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହିଳା ଶିଶୁ ବିକାଶ ଆନୁକୂଲ୍ୟରେ ଓଡ଼ିଶା ସଚିବାଳୟ ସଂଘରେ ମହିଳାମାନଙ୍କର ଚଳଚ୍ଚିତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯାହାଫଳରେ କାର୍ଯ୍ୟକ୍ରମରେ ବହୁ ପୁରସ୍କାର ପ୍ରାପ୍ତ ମହିଳା ସଶକ୍ତିକରଣ ଉପରେ ଆଧାରିତ ହିନ୍ଦୀ ଚଳଚ୍ଚିତ୍ର ଲାପତା ଲେଡିଜ୍ ପ୍ରଦର୍ଶିତ ହୋଇଛି। କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ସୁଭା ଶର୍ମାଙ୍କ ସହିତ ଅନେକ ଅଧିକାରୀ ବୃନ୍ଦ ମଧ୍ୟ ସାମିଲ ହୋଇଥିଲେ। ମହିଳାକୁ ସଶକ୍ତିକରଣ, ଆତ୍ମନିର୍ଭରଶୀଳ, ଦୃଢ଼ଶୀଳ କରିବା ପାଇଁ ଏ ଉପରେ ମଧ୍ୟ ସିନେମା ତିଆରି ହୋଇଛି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ ଧାରୀଙ୍କ ପାଇଁ ଏକ ଖୁସି ଖବର। ରାସନ କାର୍ଡ ଧାରୀଙ୍କୁ ଏଥର ମାଗଣାରେ ଆହୁରି ଅଧିକ ଚାଉଳ ମିଳିବ। 19ଟି ଜିଲ୍ଲାରେ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। 2 କୋଟି 13 ଲକ୍ଷ ଲୋକ ହେବେ ଉପକୃତ। ଏହା ବାଦ ସବୁ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ଦେବା ପାଇଁ ବିଚାର କରାଯାଇଛି। ମାଗଣାରେ ଅଧିକ ଚାଉଳ ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିବା ବେଳେ ଅତିରିକ୍ତ ଆହୁରି ମଧ୍ୟ ଚାଉଳ ଦେବେ ସରକାର। 19ଟି ଜିଲ୍ଲାରେ ହିତାଧିକାରୀଙ୍କୁ 3 ମାସ ପାଇଁ 5 କେଜି ଚାଉଳ ଦେବା ନିଷ୍ପତ୍ତି ନେଇଛନ୍ତି ସରକାର। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପାଇଁ ନଭେମ୍ବର 10 ସୁଦ୍ଧା ଚାଉଳ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ଦେବଗଡ଼, ତା ସହିତ ମଧ୍ୟ କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରପଦ ଜିଲ୍ଲାରେ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ ଚାଉଳ। ପରବର୍ତ୍ତୀ ଖବର, ପିଏମ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସରକାର ବର୍ଷକୁ ଥରେ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ 6000 ଟଙ୍କା ଦେଉଛନ୍ତି। ପ୍ରତି 4 ମାସକୁ ଥରେ 2000 ଟଙ୍କା ପାଉଛନ୍ତି ଚାଷୀ। ଏଥର ପିଏମ କିଷାନ ଟଙ୍କା ପାଇଁ ଖୁସି ଖବର, ଚାଷୀମାନଙ୍କ ପାଇଁ ବଡ଼ ଉପହାର ଦେବେ ମୋଦି। ତେବେ ଏଥର ଦୁଇ ଦୁଇଟି ମଧ୍ୟ କିସ୍ତି ଆସିପାରେ। ଯେଉଁମାନଙ୍କୁ 20ତମ କିସ୍ତି ମିଳିନାହିଁ, ତୁରନ୍ତ eKYC କରିଦିଅନ୍ତୁ, ଯାହାଫଳରେ ଦୁଇଟି କିସ୍ତି ମଧ୍ୟ ମିଳିବ। ତେବେ କୁହାଯାଉଛି ଯେ ପିଏମ କିଷାନ ଯୋଜନାକୁ ନେଇକି ଏଥର ସରକାର ଘୋଷଣା କରିଛନ୍ତି ଯେ ଦୀପାବଳି ପୂର୍ବରୁ ମିଳିଥାନ୍ତା, କିନ୍ତୁ ଦୀପାବଳି ପର ଆସି ହେଲାଣି। ସରକାର କହିଛନ୍ତି ନଭେମ୍ବର 10 ପୂର୍ବରୁ ପିଏମ କିଷାନ ଟଙ୍କା ମିଳିବ। ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଚାଷୀଙ୍କ ଖାତାକୁ ଆସିଯାଇଛି ପିଏମ କିଷାନ ଟଙ୍କା। ଏବେ ଓଡ଼ିଶା ମଧ୍ୟ ବାକି ରହିଛି। ପରବର୍ତ୍ତୀ ଖବର ହେଉଛି, 26ରେ ନେଇପାରେ ବାତ୍ୟା ରୂପ, 27ରେ ରାତି ବା 28 ତାରିଖ ସ୍ଥଳଭାଗ ଅତିକ୍ରମ ସମ୍ଭାବନା। 6 ଦିନ ଯାଏଁ ପ୍ରବଳ ବର୍ଷା ହେବ। ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଇପାରେ ବାତ୍ୟା ରୂପ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇଥିବା ବେଳେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ। ଘନୀଭୂତ ହୋଇ ବାତ୍ୟା ରୂପ ନେବ ବୋଲି କୁହାଯାଉଛି। 26 ତାରିଖରେ ଘୂର୍ଣ୍ଣିଝଡ଼ ହେବ। 24 ଘଣ୍ଟା ଭିତରେ ଅବପାତର ରୂପ ନେବ। ଏହା ପ୍ରଭାବରେ 6 ଦିନ ଯାଏଁ ମଧ୍ୟ 27 ଯାଏଁ ବଢିବ ବର୍ଷାର ପରିମାଣ। ବିଶେଷ କରି ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। 27ରୁ 29 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର କୋଠ ଭୋଗ। ଆସନ୍ତା ରଥଯାତ୍ରାରେ ଜୈବିକ ଚାଉଳରୁ କୋଠ ଭୋଗ ପ୍ରସ୍ତୁତ ହେବ। ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ଏବେ ପ୍ରସ୍ତୁତ ଚାଉଳରୁ କୋଠ ଭୋଗ ପ୍ରସ୍ତୁତ ହେବ ବୋଲି କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଅମୃତ ଅନ୍ନ ଯୋଜନାରେ ଜୈବିକ ଚାଉଳରୁ କୋଠ ଭୋଗ ପ୍ରସ୍ତୁତ ହେବ। ଏଥିପାଇଁ ବରଗଡ଼, କଟକ, କୋରାପୁଟ ଜିଲ୍ଲାକୁ ଜୈବିକ ଚାଷ ମଧ୍ୟ କରାଯାଉଛି। ବଳଭଦ୍ର ଜୈବିକ ଚାଷ ମିଶନରେ ଏଥର ଜୈବିକ ଚାଷ ପାଇଁ ସହାୟତା ଦିଆଯାଇଛି। କୋଠ ଭୋଗ ପାଇଁ ଆବଶ୍ୟକ ପରିମାଣର ଚାଉଳ ଅମଳ ହେବ। ଯଦି ବଳକା ରହେ, କିଛି ପରିମାଣରେ ମହାପ୍ରସାଦକୁ ମଧ୍ୟ କରାଯିବ। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ହେବ ସ୍ୱତନ୍ତ୍ର କାଉଣ୍ଟର। ପରବର୍ତ୍ତୀ ସମୟରେ ଜୈବିକ ପନିପରିବା ମଧ୍ୟ ବ୍ୟବହାର କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସାବଧାନ ରିଲ୍ସ ପ୍ରେମୀ, ଏଣିକି ଟ୍ରାକ୍ ଉପରେ ସେଲଫି ବା ରିଲ୍ସ କଲେ ଗଣିବାକୁ ପଡ଼ିବ ଦଣ୍ଡ, ଯିବାକୁ ବି ପଡ଼ିବ ଜେଲ୍। ତେବେ ଏଣିକି ରେଳପଥର ବଡ଼ ଘୋଷଣା। ବିଶେଷ କରି ରାସ୍ତା କଡ଼ରେ ବା ଟ୍ରେନ୍ ଲାଇନରେ ଯେକୌଣସି ଲୋକ ଭିଡ଼ିଓ ବା ଫଟୋ ଉଠାଉଛି, ଗଣିବାକୁ ପଡ଼ିବ ଏଥର ଦଣ୍ଡ। ତେବେ ଯିବାକୁ ପଡ଼ିବ ମଧ୍ୟ ଜେଲ୍। କାରଣ ଅମାନିଆଙ୍କ ପାଇଁ କଡ଼ା ଚେତାବନୀ ଦେଇଛି ପୂର୍ବତଟ ରେଳପଥ। ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନର ସେଲଫି ବା ରିଲ୍ସ ନେଲେ ଦଣ୍ଡନୀୟ ଅପରାଧ ବୋଲି ଆଜି ଘୋଷଣା କରିଛି ରେଳପଥ।
ପରବର୍ତ୍ତୀ ଖବର, ଏଣିକି ରାସ୍ତା କଡ଼ରେ ବ୍ୟବସାୟ କରିପାରିବେ ନାହିଁ ଉଠା ଦୋକାନୀ। ମନ ଇଚ୍ଛା ରାସ୍ତା କଡ଼ରେ ବ୍ୟବସାୟ କରିବେ ନାହିଁ। ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ନିୟମ ଆସିବ। ନିର୍ଦ୍ଦିଷ୍ଟ ସମୟରେ ଚକ ଥିବା ଟ୍ରଲିରେ ମଧ୍ୟ ବେପାର କରିପାରିବେ। ସମୟ ସରିଲେ ରାସ୍ତା ଉପରୁ ଠେଲା ଗାଡ଼ିକୁ ରଖିପାରିବେ ନାହିଁ ବୋଲି ଚେତାବନୀ ଦେଇଛି ବିଏମସି। ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସପ୍ତାହକ ଭିତରେ ଏନେଇ ଉଠା ଦୋକାନୀକୁ ସଚେତନତା କରିଛି ବିଏମସି। ବିଏମସି କମିଶନର ଚଞ୍ଚଳ ରାଣା। ବିଏମସି ପକ୍ଷରୁ ଆଜି ୟୁନିଟ୍ 1 ଗଣ ସଫେଇ ହୋଇଛି ହାଟ। ଏହା ସମୟରେ ମଧ୍ୟ ରାସ୍ତାକଡ଼ରେ ପଡ଼ି ରହିଥିବା ଉଠା ଦୋକାନୀକୁ ଜିନିଷକୁ ଖାଲି କରାଯାଇଥିଲା। ବ୍ୟବସାୟୀମାନେ ଡ୍ରେନ୍ ଉପରେ ବସି ବେପାର କରୁଛନ୍ତି। ଫଳରେ ଡ୍ରେନ୍ ସଫେଇ ସମସ୍ୟା ଘଟୁଛି। ଅନ୍ୟପଟେ ରାସ୍ତା କାମ ହୋଇପାରୁନି। ତେଣୁ ଉଠା ଦୋକାନକୁ ବୁଝେଇବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାଲି କରାଯାଇଛି। ପରବର୍ତ୍ତୀ ଖବର, ତେବେ କୁହାଯାଉଛି ଏଥର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହେବ। ଏବେ କୁହାଯାଉଛି କାର୍ତ୍ତିକ ମାସ ସରିଲେ ଶ୍ରୀମନ୍ଦିରରେ ରତ୍ନ ଭଣ୍ଡାର ଗଣତି ମଣତି ହେବ। ଏନେଇକି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ତେବେ ଏଥର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରର ଗଣତି ମଣତି ଖୁବ ଜଲ୍ଦି ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ 2025-26 ବର୍ଷ ପାଇଁ ରାଜ୍ୟରେ 488 662 ବର୍ଗ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଶିକ୍ଷାଦାନ ଅବସର କରିବେ। ତା ସହିତ ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ଆହୁରି କହିଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ପୋର୍ଟାଲ ବା ଏବେ HIMS ବା ହିମସ୍ ପୋର୍ଟାଲରେ ଏଥର 31 ସୁଦ୍ଧା ଆବେଦନ କରିବାକୁ ପଡ଼ିବ, ସେମାନଙ୍କୁ ନିଯୁକ୍ତି ମିଳିବ। ପୂର୍ବ ସରକାର ସମୟରୁ ରାଜ୍ୟରେ କଲେଜମାନଙ୍କର ଏଭଳି ଅଚଳ ଅବସ୍ଥା ସୃଷ୍ଟି ହୋଇଥିଲା, ଯାହାକୁ ପୂରଣ କରିବା ପାଇଁ ସରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ ମାନବ ଚାଲାଣ ଘଟଣା। ତେବେ କୁହାଯାଉଛି, ହ୍ୟୁମାନ ଟ୍ରାଫିକ ଶେଷ ପାଇଁ ଚେଷ୍ଟା ଚାଲିଛି। ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ ମାନବ ଚାଲାଣ ଘଟଣା, ହ୍ୟୁମାନ ଟ୍ରାଫିକ ଶେଷ ପାଇଁ ଚେଷ୍ଟା କରିଥିବା ସୂଚନା ଦେଇଛନ୍ତି ଡିଜି ୱାଇବି ଖୁରାନିଆ। ସାମ୍ପ୍ରତିକ ପରିସ୍ଥିତିରେ ମାନବ ଚାଲାଣ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସାରା ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଚିନ୍ତାଜନକ। ଆଗାମୀ ଦିନରେ ଓଡ଼ିଶାକୁ ମାନବ ଚାଲାଣ ବା ବିରୋଧରେ ଆଦର୍ଶ ଭାବେ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଡିଜିପି ଆହ୍ୱାନ ଦେଇଥିଲେ। ମାନବ ଚାଲାଣ ବଳେ ଏକ ଅପରାଧ ନୁହେଁ, ଏହା ଏକ ମାନବିକ ଅଧିକାରକୁ ଉଲ୍ଲଂଘନ କରିଥାଏ। ତେବେ ମହିଳା, ଶିଶୁ, ଯୁବବର୍ଗକୁ ସେମାନଙ୍କୁ ସମ୍ମାନ, ସ୍ୱାଧୀନତା, ଭବିଷ୍ୟତରୁ ବଞ୍ଚିତ କରିଥାଏ, ଯାହାଫଳରେ ଓଡ଼ିଶାରେ ଯୌନ ଶୋଷଣ ଏବଂ ବାଧ୍ୟତାମୂଳକ ଶ୍ରମ ଏବଂ ଘରୋଇ ଶିଶୁ ଶ୍ରମ ଏବଂ ଚାକିରି ବିବାହ ଆଳରେ ଯୁବକ ଯୁବତୀ ଚାଲାଣ ଭରି ଚାଲାଣ ଦେଖିବାକୁ ମିଳେ, କିନ୍ତୁ କୌଣସି କ୍ଷତି ପଡ଼େ ନାହିଁ। ତେବେ ଦିନେ କଣ ହଉଛି ନା, ସେଇ ସମୟରେ ପ୍ରସନ୍ନ। ପରବର୍ତ୍ତୀ ଖବର, ଶେଷ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏସ୍ଏଚଜି ମହିଳାଙ୍କୁ 10 ଲକ୍ଷ ଟଙ୍କା ଋଣ ମିଳିବ, ସେ ପୁଣି ବି ଆତ୍ମନିର୍ଭରଶୀଳ ହେବା ପାଇଁ। ତା ସହିତ ଆଉ ଗୋଟେ ବଡ଼ ଖବର, ମାଧବ ସିଂ ଯୋଜନାରେ ପିଲାମାନଙ୍କୁ 5000 ମିଳୁଥିଲା। ଏଥର ସରକାର ବିଭିନ୍ନ ପ୍ରକାର ଚିନ୍ତା ମଧ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି 1.5 ଲକ୍ଷ ନିଯୁକ୍ତି ମଧ୍ୟ ଦେବେ, ଭତ୍ତା ଟଙ୍କା ମଧ୍ୟ ବଢିବ ଏବଂ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ 3500 ମିଳିବ ବୋଲି ସୂଚନା ମିଳୁଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।